ବିଜନେସର ନୂଆ ଷ୍ଟାଇଲ ରୁଟି କିଚେନ୍। ହୋଟେଲରେ ମିଳୁଛି ମା ହାତ ରୁଟି। ଏମବିଏ ଡିଗ୍ରୀଧାରୀ ମହିଳାଙ୍କର ନିଆରା ବିଜନେସ୍ ଷ୍ଟାଇଲ। ନିଜେ ଟଙ୍କା ରୋଜଗାର କରିବା ସହ ଲକଡାଉନରେ ଗୃହିଣୀଙ୍କୁ ଦେଲେ ନିଆରା ପରିଚୟ। ରୁଟି ତିଆରି କଲେ, ଆତ୍ମନିର୍ଭରଶୀଳ ହେଲେ, ସଭିଙ୍କ ପାଇଁ ସାଜିଲେ ଉଦାହରଣ। ଏବେ ସଭିଙ୍କ ପ୍ରଥମ ପସନ୍ଦ ପାଲଟିଛି ମା ହାତ ରୁଟି। ଲକଡାଉନ ଶିଖାଇ ଦେଇଛି ବଞ୍ଚିବାର ନୂଆ ଶୈଳୀ। ଘରେ ହାତ ବାନ୍ଧି ନ ବସି ରୋଜଗାର କରିବାର ବାର୍ତ୍ତା ଦେଉଛି ମା କିଚେନ୍। ଦିନ ଥିଲା ଏହି ଘରେ ଚାଲୁଥିଲା କୋଚିଂ, କିନ୍ତୁ ଏବେ କୋଚିଂ ସେଣ୍ଟର ପାଲଟିଛି ରୁଟି ସେଣ୍ଟର। ଏମବିଏ ଡିଗ୍ରୀଧାରୀ ମହିଳା ଭାରତୀ ବେହେରା ଓ ଲିତାଞ୍ଜଳି ବେହେରାଙ୍କ ନିଆରା ବିଜନେସ୍ ଷ୍ଟାଇଲ ଦେଉଛି ଆତ୍ମନିର୍ଭରଶୀଳତାର ବାର୍ତ୍ତା। ଲକଡାଉନରେ ରୋଜଗାରର ବାଟ ବନ୍ଦ ହୋଇଯିବାରୁ ରୁଟି କିଚେନର ନୂଆ ବିଜନେସ୍ ଆରମ୍ଭ କଲେ ଏହି ଦୁଇ ମହିଳା। ଏବେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ଗୃହିଣୀଙ୍କୁ ବି ଦେଉଛନ୍ତି ବଞ୍ଚିବାର ରାହା।
ଘର କାମ କରୁଛୁ, ରୁଟି ବେଲା ବି କରିପାରୁଛୁ ଆଉ ବେଲା ବେଲି ସେଇଟା କରୁଛୁ। ଆଉ ଏ କରୋନା ଟାଇମ୍ରେ ଅସୁବିଧା, ପଇସା ପତ୍ର ଦେଲା, ଦିଦିମାନେ ଆମକୁ ଡାକିକି କହିଛନ୍ତି, ଆମେ ରୁଟି ବେଲା ବେଲି କରୁଛୁ। ଆଉ ସିଏ ଚଳିବେ, ଆମେ ଚଳିବୁ। ଆଉ
ସହରର ବିଭିନ୍ନ ହୋଟେଲରେ ପହଞ୍ଚୁଛି ମା କିଚେନର ମା ହାତ ରୁଟି। ଏଥିପାଇଁ ଦିନ 2ଟାରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଘରର ସମସ୍ତ କାମ ସାରି ମା କିଚେନରେ ପହଞ୍ଚି ଯାଆନ୍ତି ମହିଳା, ଆଉ ଆରମ୍ଭ ହୋଇଯାଏ ରୁଟି ପ୍ରସ୍ତୁତି। ପୂର୍ବରୁ ଏହି ସମୟରେ ଘରର ଚାରିକାନ୍ଥ ଭିତରେ ବିତୁଥିଲା ସମୟ, କିନ୍ତୁ ଏବେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏ ମା କିଚେନରେ ବିତାଉଛନ୍ତି ସମୟ। ଏବେ ରୁଟି ପିଛା 2 ଟଙ୍କାରୁ 2.5 ଟଙ୍କା ବିକ୍ରି କରୁଛନ୍ତି। ଡିମାଣ୍ଡ ଅନୁଯାୟୀ ପ୍ରସ୍ତୁତ କରୁଛନ୍ତି ରୁଟି।
ଆଗକୁ ପ୍ଲାନ୍ କରିଛୁ ଏଇଟାକୁ ଆମେ ଅନଲାଇନ୍ରେ ଦେବୁ, ଯାଇକି ଲୋକ ଅନଲାଇନ୍ରେ ଯେଉଁଠୁ ପରଚେସ୍ କରୁଛନ୍ତି, ମାନେ କମ୍ରେ। ସବୁ ଲୋକ ତ ହୋଟେଲ ଯାଇପାରୁନାହାନ୍ତି, ବୟସ୍କ ଲୋକ ଅଛନ୍ତି କି ଇଏ ଅଛନ୍ତି, ଯାହାକୁ ଟାଇମ୍ ନାହିଁ, ସେମାନେ ଅନଲାଇନ୍ରେ ମଗାଉଛନ୍ତି। ଆମେ ଚାହୁଁଛୁ ଆମ ରୁଟିଟାକୁ ଆମେ ଅନଲାଇନ୍ରେ ଦେବୁ ବୋଲି। ଅଧିକରୁ ଅଧିକ ମାର୍କେଟିଂ ଆମେ କରିବୁ, ଅଧିକ ହୋଟେଲ ପରଚେସ୍ କରିବୁ। କିଏ 2 ଟଙ୍କା ଦେଉଛି, କିଏ ତ 2.5 ଟଙ୍କା ଦେଉଛି, ସେଇଟାକୁ ଆମେ ଯଦି ବଢ଼ିଯିବ ତ ବାଲାନ୍ସ କରି ଆମେ ଚାଲିପାରିବୁ। ତ ଆମେ ଚାହୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ସେଣ୍ଟର ଆଜି ଏଇଠି କରାହେଇଛି, ଆମେ ଚାହୁଁଛୁ କାଲି ସକାଳେ ଭୁବନେଶ୍ୱର ଅଲଗା ଜାଗାରେ ବି ଖୋଲା ହଉ, ଆଉ କିଛି ଲେଡ଼ିଜ୍ମାନଙ୍କୁ ନେଇକରି ତାଙ୍କୁ ବି ସେଠି ଗୋଟେ ସେଣ୍ଟର କରି ସେମାନେ ସେଟଅପ୍ ହେଇଯାଆନ୍ତୁ। ଏମିତି ଆଉ ଅଧିକ କରି, ଅଧିକରୁ ଅଧିକ ସେଣ୍ଟର କରି ବିଜନେସଟାକୁ ବଢ଼େଇବୁ ବୋଲି ପ୍ଲାନ୍।
ଏ କରୋନା ଟାଇମ୍ରେ ସମସ୍ତଙ୍କର ହାତ ବନ୍ଧା ହେଇଛି, କିଛି ଯିଏ ଯାହା କରୁଥିଲେ, ତ ବର୍ତ୍ତମାନ କିଛି କାମ ନାହିଁ, ତ କ'ଣ କିଛି ଗୋଟେ କରିବେ। ସେଥିପାଇଁ ଆମେ ଏଇଟା ଭାବିଲୁ ଦୁଇ ଜଣ ସାଙ୍ଗ ମିଶିକି ଗୋଟେ କରିବା, ରୁଟି କରିବା, କାହିଁକିନା ରୁଟିଟା ତ ସମସ୍ତଙ୍କ ଦରକାର ହେଉଛି ନା। ରୁଟି କରିକି ହୋଟେଲମାନଙ୍କୁ, ଏମିତି ବି ଆପାର୍ଟମେଣ୍ଟମାନଙ୍କୁ ସବୁଆଡ଼େ ଦିଆହେବ। ଆଉ ଆଗକୁ ଆମେ ଏଇଟାକୁ ମା କିଚେନ୍ ନାଁ ଦେଇଛୁ। ଆମ ସେଣ୍ଟରଟାକୁ ଟିକେ ବହୁତ ଆକାରରେ ବଢ଼େଇବାକୁ ଚାହିଁଛୁ। ସବୁ ଏଇ ଲୋକମାନେ ଆମର ଯେତେ ଜଣ ଅଛନ୍ତି ମହିଳାମାନେ, ତାଙ୍କୁ ବି କିଛି ରୋଜଗାରକ୍ଷମ ହେବେ, ଆମେ କିଛି କରିବୁ ତ ଆମ ଆଗକୁ ଦେବୁ, ହୋଟେଲ ଫୋଟେଲ ସବୁ ଦେବୁ, ଅର୍ଡ଼ର ଆଣିବୁ, ଏମିତି ଆଉ।
ଏବେ ସହରର ବିଭିନ୍ନ ହୋଟେଲ ସହ ଯୋଗାଯୋଗ କରି ରୁଟି ପଠାଉଛନ୍ତି। ଆଗକୁ ଏହି ବ୍ୟବସାୟ ଅନଲାଇନରେ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁପ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।